ଲିପୁ, ଏଇଠି ବସି ଖାଉନା।
ଆମ ତରକାରୀ ଆଉ କ୍ଷୀରି ହାଣ୍ଡି ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେଳେବେଳେ ମୁଁ ସାଙ୍ଗମାନେ ବ୍ଲଗ ସେୟାର କରେ ଆଉ ସବୁବେଳେ କିନ୍ତୁ ମୁଁ ରେସିପି ଭଲ ମାନେ କୁକିଂ ରେସିପି ସେୟାର କରେ। ତ ଆଜି ଯେହେତୁ ଘରେ ମହାଳୟା, ଆମର ପତ୍ର ପଡୁଛି, ତ ଭାବିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବା କିଛି ମୋମେଣ୍ଟ ଗୁଡ଼ା, ଯାହା ସବୁ ବି ବନିଆ ହେଇଥିଲା ଆଉ ଯାହା ସବୁ ମୁଁ ଏଠି ବନଉଛି ଗୋଟେ ଜୁସ୍, ତ ତାର ବି ଡିଟେଲ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଆଶା କରୁଛି ବହୁତ ବଢ଼ିଆ ଲାଗିବ। ମୁଁ ପ୍ରାୟତଃ ସପ୍ତାହକୁ ଥରେ କିମ୍ବା ଦୁଇଥର ଏମିତି ଅଙ୍ଗୁର ଜୁସ୍ ଘରେ ସମସ୍ତଙ୍କ ପାଇଁ ବନାଏ ଆଉ ବହୁତ ବଢ଼ିଆ ଲାଗେ, ହେଲ୍ଦି। ଆପଣମାନେ ଏତେ ଇଜିରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ବାସ୍ କିଛି ନାହିଁ, ପୋଦିନା ପତ୍ର, ଅଙ୍ଗୁର, ତା ସହିତ ଆମେ ଅଦା ଟିକେ ପକେଇଦବା। ତ ଏସବୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦବା। ସେଥିରେ ସ୍ୱାଦ ଅନୁସାରେ ଆମେ ଚିନି ଆଡ଼୍ କରିଦେବା। ଜଷ୍ଟ ଟିକେ ମିଠା ହେଲେ ବହୁତ ବଢ଼ିଆ ଲାଗେ। ଚାହିଁଲେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ତା ସହିତ ଟିକେ ଆମେ କଳା ଲୁଣ ଆଡ଼୍ କରିଦେଇକି ସମସ୍ତଙ୍କୁ ଦେଇଦେବା। ତ ଏମିତି ଥିଲା ସାଙ୍ଗମାନେ ସକାଳର ଆମର ଅଙ୍ଗୁର ଜୁସ୍। କାହିଁକି ନା ଯେହେତୁ ଆଜି ମହାଳୟା ପତ୍ର ପଡୁଛି, ଆମେ ବୋହୂମାନେ ତ କିଛି ଖାଇବୁନି, ତ ସେଥିଲାଗି ଏମିତି ଅଙ୍ଗୁର ଜୁସ୍ ପିଇକିନା ରହିବୁ। କଞ୍ଚା ପତ୍ର, ସିଝା ପତ୍ର ପଡ଼ି ସାରିଲା ପରେ ଆମେ ଯାଇକି ଅନ୍ନ ଖାଇବୁ। ତ ଏମିତି ଥିଲା ଘରେ, ତ ସେଥିଲାଗି ଆମେ ଦୁଇ ଯା ତକ ଅଙ୍ଗୁର ଜୁସ୍ କରିଦେଇକିନା ପିଇଲୁ। ତ ଦେଖିପାରୁଥିବେ ବାହାରେ ବର୍ଷା, ତ ବର୍ଷା ପାଗକୁ ଏ ଜୁସ୍ ବହୁତ ବଢିଆ ଲାଗୁଥିଲା ପିଇବା ପାଇଁକି। ତ ଏଇଠି ସାଙ୍ଗମାନେ ଆମ ଘରକୁ ଆସିଛନ୍ତି ସାର୍ ବୋଉଙ୍କର ଟ୍ରିଟମେଣ୍ଟ କରିବା ପାଇଁକି। ତ ଆଉ ବେଶୀ କିଛି ମୁଁ ଭିଡ଼ିଓ ବନେଇଲିନି, ସିଧା ପଳେଇ ଆସିଲି ବଡ଼ ଶ୍ୱଶୁରଙ୍କ ଘରକୁ। ତ ସେଠି ଆମର ହିଁ ମହଳା ପଡୁଥିଲା। ଆମର ଗୋଟିଏ ଯେହେତୁ ଏକାଠି ଫ୍ୟାମିଲି, ବଡ଼ ଫ୍ୟାମିଲି, ତ ଗୋଟିଏ ଜାଗାରେ ହିଁ ସବୁ ଓଷା ବ୍ରତ ସବୁ କିଛି ହୁଏ। ତ ଏଠି ଆମର ଚାଲିଥିଲା ମହଳା ପତ୍ର। ତ ଯେହେତୁ ଘରେ ଆମର ଦେଢ଼ଶୁର ସବୁ ରୋଷେଇ କରୁଥିଲେ, ତ ବିଲକୁଲ ବି ଆମେ କେହି ଯୋଗ ଦେଇନଥିଲୁ। ସବୁ ଯା ମାନେ ଆସିଥିଲେ, ବଡ଼ ଯା ମାନେ, ଆଉ ଆମେ ମୁଁ ଖାଲି ଖାଇବା ପାଇଁ କି ଯାଇଥିଲି। ତ ଏଠି ଆମର ସବୁ ଭଣଜା, ପୁତୁରା, ଝିଆରୀ ଆଉ ନଣଦ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ବି ଆସନ୍ତି। ଆମର ଛୋଟ ବଡ଼ ଯାହା ବି ଟିକେ ଫଙ୍କସନ ହୁଏ, ମାନେ ଯାହା ବି ଆମର ହୁଏ ଘରେ, ତ ସବୁବେଳେ ସମସ୍ତେ ଆସନ୍ତି। ବହୁତ ବଢିଆ ଲାଗେ, ବହୁତ ମଜା ହୁଏ। ଯେହେତୁ ମତେ ବହୁତ ବଢିଆ ଲାଗେ, ତ ବଡ ଫ୍ୟାମିଲି ପ୍ରାୟ ବହୁତ ବଢିଆ ଲାଗେ। ତ ଏଠି ଆମର ସବୁ ପ୍ରକାର ବି ଆଇଟମ ହେଇଥିଲା: ଭାତ, ଡାଲମା, ପନିର କୋବିର ଗୋଟେ ସାଧା ଆଇଟମ, ସରି, ପନିର ପୋଟଳର। ଏଠି ଆପଣଙ୍କୁ ଦେଖେଇ ଦଉଛି। ଆମେ ସଭା ଲାଷ୍ଟରେ ସମସ୍ତେ ଖାଇଲୁ ଯା ମାନେ। ଆଉ ଦେଖିପାରୁଥିବେ ଟପ୍ ସବୁ ଖାଲି ହେଇଗଲାଣି ଆମର, ଆଉ ନାହିଁ କିଛି, ଟିକେ ଟିକେ ପଡିଛି। ଲାଷ୍ଟକୁ ଯେହେତୁ ଆମେମାନେ ଥିଲୁ, ତ ଆମେମାନେ ହିଁ ଖାଉଛୁ। ତ ସବୁ ପ୍ରକାର ଆଇଟମ ହେଇଥିଲା, ଖାଇବା ପିଇବା ବି ଚାଲିଛି। ତ ଏମିତି ହିଁ ଆମର ହୁଏ ମହାଳୟାରେ, ଆଉ ପ୍ରତ୍ୟେକ ଶ୍ରାଦ୍ଧରେ ବି ହୁଏ ଆମର ଏମିତି ଭୋଜି। ତ ବହୁତ ବଢିଆ ଲାଗେ। ତ ଖାଇ ପିଇ ସାରିକିନା ପଳେଇ ଆସିଲୁ। ଯେହେତୁ ଘରେ ବୋଉ ଏକା ଥିଲେ, ଝିଲି ବି ନାହିଁ, ଝିଲି ଯାଇଥିଲା ତାଙ୍କ ଘରକୁ। ତ ଏଠି ଗୋଟେ ବଢିଆ ପାର୍ସଲ ପଳେଇ ଆସିଛି ମୋର, ତ ତାକୁ ଆପଣମାନଙ୍କୁ ଖୋଲିକି ଦେଖେଇ ଦଉଛି। ଖାଇକି ଆସିଲା ପରେ ପାର୍ସଲ ପଳେଇ ଆସିଥିଲା। ପ୍ରାୟତଃ ଦୁଇ ପରେ ହିଁ ଗାଁରେ ଆମର ପାର୍ସଲ ଗୁଡାକ ଆସେ। ତ ଏଇଠି ବଢିଆ ଧୂପଦାନୀଟେ ମଗେଇଥିଲି, ଧୂପଦାନୀ ତ ନୁହଁ, କର୍ପୂରଦାନୀ, ବହୁତ ବଢିଆ କ୍ୱାଲିଟି, କାଠର, ବହୁତ ବଢିଆ ସେ ବି। ଗୋଟେ ମୁଁ ମଗେଇଥିଲି ଘର ପାଇଁ କି, ତ ସେଇଟା ବହୁତ ବଢିଆ ସେ କାମ ଦେଲା। ତ ଆଉ ଗୋଟେ ବି ମଗେଇଛି ଏଠି, ତ ବହୁତ ବଢିଆ ଲାଗୁଥିଲା। ତ ଏମିତି ସାଙ୍ଗମାନେ ମୋର ଦୁଇ ପରରେ ବି ସମୟ କୁଆଡେ ପଳେଇଲା। ପିଲାମାନେ ବି ନଥିଲେ ଘରେ, କାହିଁକିନା ପିଲାମାନେ ବି ତାଙ୍କ ଖୁଡି ସାଥିରେ ଯାଇଥିଲେ ତାଙ୍କ ଘରକୁ, ତ ମାମୁଁ ଘରକୁ। ତ ଏଠି ସନ୍ଧ୍ୟାରେ ଆମ ଗାଁକୁ କଣ ଆଇଛି ଆପଣମାନଙ୍କୁ ଦେଖିଦଉଛି। ପ୍ରତି ମାସରେ ଥରେ ଆସେ ଏମିତି ଧୂଆଁ ଗାଡି। ତ ଗାଁରେ ମଶା ମାରିବା ପାଇଁ କି ଏଇଟା ଆସେ। ତ ଗୋଟେ ଦିନ ସେ ଧୂଆଁ କରିଦେଇକିନା ଯିବ ଭାରି, ଆଉ ମାସ ସାରା ଦେଖା ନଥାଏ, ପୁଣି ମାସ ଲାଷ୍ଟକୁ ଆସେ। ତ ଏମିତି ଆସେ। ଦେଖିପାରୁଥିବେ ପିଲା ଗୁରା ସବୁ ସେଥିରେ କଣ ସବୁ ଦୌଡୁଛନ୍ତି ସମସ୍ତଙ୍କ ପଛେ। ତ ଏମିତି ସାଙ୍ଗମାନେ ଥିଲା ଆମର ଆଜିର ଦିନଟା ବହୁତ ବଢିଆ ସେ ଥିଲା, ବହୁତ ବଢିଆ ଲାଗିଲା। ତ ବେଳେ ବେଳେ ମୁଁ ମାନେ କୁକିଂ ରେସିପି ସହିତ ଏମିତି ଫ୍ୟାମିଲି ବ୍ଲଗ ଟିକେ ଟିକେ ଆପଣମାନଙ୍କ ସାଥିରେ ସେୟାର କରେ। ପ୍ରାୟ ଜଣ କମେଣ୍ଟ କରି କୁହନ୍ତି ଯେ ଦିଦି, ଆପଣଙ୍କର ଫ୍ୟାମିଲି ବ୍ଲଗ ଟିକେ ଦେଖେଇବେ। ତ ମୁଁ ସେଥିଲାଗି ଛୋଟ ମୋଟ ଯାହା ବି ଟିକେ ଟିକେ ସୁଟ୍ କରିଥିଲି, ସେଇଗୁଡ଼ା ଦେଖିଥିଲି। ଏଇଠି ବୋଉଙ୍କର ମାଲିସ ଚାଲିଥିଲା ସନ୍ଧ୍ୟାବେଳେ, ଆଉ ମୋ ପୁଅ ଆସି କହିଲା, "ମାମା, ମତେ ଦିଅ, ମୁଁ କରିବି।" ତ ସିଏ ତାର ମଶ୍ଚରାଇଜର ଲଗାଉଛି। ତ ଏମିତି ସାଙ୍ଗମାନେ ଥିଲା। ଆଶା କରୁଛି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଦୁଇ ହାତରେ, ଦୁଇ ହାତରେ କରାଯାଏ। ସିଏ ତାକୁ ମୁଁ କହିଥିଲି, ସେ ତ ତାର ମନକୁ କରୁଛି।